ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ଲେଡ଼ି ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଆପଣଙ୍କ ପାଖରେ ମୋର ସର୍ବପ୍ରଥମ ଭିଡ଼ିଓଟାକ ପହଞ୍ଚି ପାରିବ। ତ ଆଜିର ଟିପ୍ସ ଅଛି ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍। ମାନେ ଆମେ ହଠାତ୍ କିନା କୁଆଡ଼େ ବାହାରୁଛନ୍ତି, ଆମକୁ ଦରକାର ମାନେ ବାହାଘର ହେଉ କିମ୍ବା ଯେକୌଣସି ପାର୍ଟି ହେଉ, ଯେକୌଣସି ଜାଗାରେ ଆମେ ବାହାରୁଛନ୍ତି, ଆମକୁ ମାନେ ଗ୍ଲୋଇଂ ସ୍କିନ୍ ଦରକାର। ସେଥିପାଇଁ ସମସ୍ତେ ଆମେ ଯାଉଛନ୍ତି ପାର୍ଲରକୁ ମୁହଁଟା ଫେସିଆଲ୍ କରିବା ପାଇଁ। ତ ଫେସିଆଲ୍ କରିବାକୁ ନ ଯାଇକିନା ଆପଣ ଘରେ ପୁରା ବଢ଼ିଆ ସେ ବହୁତ କମ୍ ସମୟରେ ଆପଣ ଆପଣଙ୍କ ସ୍କିନ୍କି ପୁରା ଗ୍ଲୋଇଂ କରିପାରିବେ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ଫେୟାର୍ ଆଣ୍ଡ ଲଭଲି। ଆପଣଙ୍କ ମୁହଁକୁ ଯେତିକି ଫେୟାର୍ ଆଣ୍ଡ ଲଭଲି ଲାଗିବ, ଆପଣ ଠିକ୍ ସେତିକି ଫେୟାର୍ ଆଣ୍ଡ ଲଭଲି ନେଇଯିବେ। ମୁଁ ଦେଖନ୍ତୁ ଏଠି ଫେୟାର୍ ଆଣ୍ଡ ଲଭଲି ନେଇଯାଉଛି ଯେତିକି ମୋ ମୁହଁକୁ ଦରକାର ଅଛି। ମାନେ ଆପଣଙ୍କ ମୁହଁକୁ ଯେତିକି ଫେୟାର୍ ଆଣ୍ଡ ଲଭଲି ହେବ ସେତିକି ଫେୟାର୍ ଆଣ୍ଡ ଲଭଲି ଆପଣ ନେଇଯାଆନ୍ତୁ। ଦେଖନ୍ତୁ, ଏଠି ମୁଁ ଏତିକି ଫେୟାର୍ ଆଣ୍ଡ ଲଭଲି ନେଇଗଲି। ବାହାରକୁ ଯାଇକି ପଇସା ଖର୍ଚ୍ଚ କରିବା କିଛି ବି ଦରକାର ନାହିଁ। ଫେୟାର୍ ଆଣ୍ଡ ଲଭଲି ଆପଣଙ୍କ ସ୍କିନ୍କି ପୁରା ହ୍ୱାଇଟିଂ କରିଥାଏ। ତ ଦେଖନ୍ତୁ, ଏଠି ମୁଁ ଫେୟାର୍ ଆଣ୍ଡ ଲଭଲି ନେଇଗଲି। ଫେୟାର୍ ଆଣ୍ଡ ଲଭଲି ପରେ ନେଇଯାଉଛି ଏଠି ମୁଁ vitamin E capsule. Vitamin E capsule ଆମ ସ୍କିନ୍କି ପୁରା ମାନେ ସାଇନିଂ କରିବ ଆଉ ବହୁତ ମାନେ ଗ୍ଲୋଇଂ କରିବା ପାଇଁ ସାହାଯ୍ୟ କରିଥାଏ ଆଉ ଡେଡ଼୍ ସ୍କିନ୍ ଯାକ ରିମୁଭ୍ କରିବ। ତ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଏଠି ମୁଁ ପକାଇ ନେଉଛି, ଦେଖନ୍ତୁ। ତ ଫେୟାର୍ ଆଣ୍ଡ ଲଭଲି ଦେହରେ ଆପଣ ପକାଇ ନେବେ ଗୋଟେ vitamin E capsule. Vitamin E capsule ଆପଣ ଚୁଟି ପାଇଁ ବି ବହୁତ ମାନେ ହେଲ୍ପଫୁଲ୍ ହେଇଥାଏ। ତ ଦେଖନ୍ତୁ, ଏଠି ମୁଁ ପକାଇ ନେଇଗଲି ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍। ତାପରେ ମୁଁ ଏଠି ନେଇଯାଉଛି ଲେମ୍ବୁ। ଲେମ୍ବୁ ଆମକୁ 4-5 ବୁନ୍ଦା ଲେମ୍ବୁ ନେଲେ ହେଇଯିବ। ଲେମ୍ବୁ ଆମ ସ୍କିନ୍ରୁ ସବୁ ଯାକ ମାନେ ଧୂଳି ମାଟି ଯାହା ସବୁ ଆମ ମୁହଁରେ ବସିଥିବ ସବୁ ଯାକ ପୁରା କ୍ଲିନ୍ କରିକି କାଢ଼ିଦେବ ଆମର ଲେମ୍ବୁ। ତ ଲେମ୍ବୁଟା ଆପଣ ନିଶ୍ଚିତ ଭାବରେ ନେବେ। ଆପଣଙ୍କ ମୁହଁରୁ ଦାଗ ଦୂର କରିବା ସହିତ ମାନେ ମଇଳା କାଢ଼ିବା ସହିତ ଆପଣଙ୍କର ସ୍କିନ୍କୁ କୁଞ୍ଚା କୁଞ୍ଚା ଥିଲେ ଲେମ୍ବୁ ଆପଣଙ୍କୁ ବହୁତ ହେଲ୍ପ କରିବ, ଡେଡ଼୍ ସ୍କିନ୍ ରିମୁଭ୍ କରିବ। ତ ଲେମ୍ବୁ ଟିକେ ଆପଣ ଏଠି ଆଡ଼୍ କରିନେବେ। ତ ଦେଖନ୍ତୁ, ଲେମ୍ବୁ ନେଇ ସାରିଲା ପରେ ଏଠି ମୁଁ ଆଙ୍ଗୁଳି ସାହାଯ୍ୟରେ ହିଁ ଭଲ ଭାବରେ ତାକୁ ମିଶାଇ ନେଉଛି। ଲେମ୍ବୁ ପକାଇଲା ପରେ ଆପଣଙ୍କର କ'ଣ ହେବ ନା ଫେୟାର୍ ଆଣ୍ଡ ଲଭଲିଟା ଟିକେ ଛିଲା ଛିଲା ହେବ। ବିଲକୁଲ ବି ବ୍ୟସ୍ତ ହେବେନି, କିଛି ବି ଅସୁବିଧା ନାହିଁ ଛିଡ଼ିଗଲେ। ତ ଟିକେ ଟିକେ ଛିଲା ଛିଲା ହେବ ଫେୟାର୍ ଆଣ୍ଡ ଲଭଲି ଲେମ୍ବୁ ମିଶିଗଲା ପରେ। ତ ଦେଖନ୍ତୁ, ଏଠି ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଫେୟାର୍ ଆଣ୍ଡ ଲଭଲି ଆଉ ଲେମ୍ବୁ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ତିନିଟା ଯାକ ଜିନିଷ ଆମର ଯେମିତି ପୁରା ଭଲସେ ମିଶିବ। ଏଇଟାକୁ ମୁଁ ଭଲ ଭାବରେ ଏଥର ମିଶାଇ ସାରିଛି। ମିଶାଇ ସାରିଲା ପରେ ଚାଲନ୍ତୁ ଏଥର ଆପଣ କେମିତି ୟାକୁ ମୁହଁରେ ଆପଣ ୟୁଜ୍ କରିବେ, କେତେ ସମୟ ରଖିବେ, କେମିତି ଲଗାଇବେ ମୁଁ ଆପଣଙ୍କୁ ଦେଖାଇ ନେଉଛି। ଆପଣ ଠିକ୍ ସେଇଭଳିଆ ଲଗାନ୍ତୁ, ଦେଖିବେ ଆପଣ ଗୋଟେ ଥର ଲଗାନ୍ତୁ, ଦେଖିବେ ଆପଣଙ୍କୁ ଆଉ ଫେସିଆଲ୍ କରିବାକୁ ବିଲକୁଲ ବି ଯିବାକୁ ପଡ଼ିବନି। ଯେକୌଣସି ପାର୍ଟି ଫଙ୍କସନ୍ ଆପଣ ଯୁଆଡ଼େ ବି ବାହାରନ୍ତୁ, ଏଇଭଳି ଭାବରେ ଘରେ କରିକି ବାହାରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଭାବରେ ପୁରା ଗ୍ଲୋଇଂ କରୁଛି। ତ ଚାଲନ୍ତୁ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ଦେଖନ୍ତୁ, ଫାଷ୍ଟ ଆପଣ ମୁହଁକୁ ମାନେ ନର୍ମାଲ୍ ୱାଟରରେ ଧୋଇ ନିଅନ୍ତୁ। ତାପରେ ଲଗେଇ ନେଇଛି ଏଠି ମୁଁ ଗୋଲାପ ଜଳ। ଗୋଲାପ ଜଳକୁ ଆପଣଙ୍କ ମୁହଁ ସାରା ସବୁଆଡ଼େ ଭଲ ଭାବରେ ଲଗେଇ ନିଅନ୍ତୁ। ଏଠି ଆପଣ ଗୋଲାପ ଜଳକୁ କୌଣସି କଟନ୍ ସାହାଯ୍ୟରେ ବି ଲଗେଇ ପାରିବେ। ମୁଁ ଏଠି ହାତରେ ଲଗେଇ ନେଉଛି, ଆପଣ ଠିକ୍ ସେଇଭଳି ଭାବରେ ଲଗେଇ ନେବେ। ଗୋଲାପ ଜଳ ଭଲ ଭାବରେ ଲଗେଇ ସାରିଲା ପରେ ତାପରେ ଆପଣ ଯେଉଁ ପ୍ରସ୍ତୁତ କରିଥିଲେ, ମାନେ ଆପଣଙ୍କୁ ଯେଉଁ ଦେଖେଇଥିଲି ମୁଁ ପ୍ରସ୍ତୁତ କରିକିନା fair and lovely, vitamin E capsule ଆଉ ଲେମ୍ବୁ, ତାକୁ ଭଲ ଭାବରେ ମିଶାଇ ନେଇଥିଲି। ତାକୁ ଏବେ ଆପଣ ମୁହଁରେ ସବୁଆଡ଼େ ଭଲସେ ଲଗେଇ ନିଅନ୍ତୁ। ହାଲକା ହାଲକା କରି ଲଗାନ୍ତୁ, ବିଲକୁଲ ବି ଘଷିବା ଦରକାର ନାହିଁ। ଏଇଭଳି ଭାବରେ ଆପଣ ଯଦି ସପ୍ତାହକୁ ଥରେ ବି କରନ୍ତି, ନହେଲେ ଯୁଆଡ଼େ ଯିବେ ଆପଣ ତା ପୂର୍ବରୁ କରିବେ, ଯେକୌଣସି ପାର୍ଟି ଫଙ୍କସନ୍ ହେଉ କି ଯେକୌଣସି ଜାଗାକୁ ଆପଣ ଯାଉଛନ୍ତି, ଆପଣଙ୍କର ଫେସିଆଲ୍ ଦରକାର ପଡ଼ୁଛି, ଆପଣ ସେଠି କ'ଣ କରୁଛନ୍ତି ନା ପାର୍ଲର ଯାଉଛନ୍ତି।
ପାର୍ଲର ଯାଇକି ଫେସିଆଲ୍ ହେବା ଅପେକ୍ଷା ଘରେ ଆପଣ ଆରାମସେ କରିପାରିବେ। ପାର୍ଲର ଯାଇକି ଫେସିଆଲ୍ ହେବା ଦ୍ୱାରା ଆପଣଙ୍କର ପଇସା ଖର୍ଚ୍ଚାନ୍ତ ଆଉ ସମୟ ବି ନଷ୍ଟ। ତେଣୁ ଆଜିକାଲି ବ୍ୟସ୍ତବହୁଳତା ଜୀବନ ଭିତରେ କାହାକୁ ତ ସମୟ ନାହିଁ ଏସବୁ ଧନ୍ଦା କରିବା ପାଇଁ। ତ ଆପଣ ଆରାମସେ ଘରେ ଫେସିଆଲ୍ କରିପାରିବେ। ପୁରା ଆପଣଙ୍କ ମୁହଁ ଏତେ ଗ୍ଲୋ କରିବ, ଆପଣ ନିଜେ ନ କଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି। ତ ଏବେ ମୁଁ ତାକୁ ମସାଜ କରିନେଉଛି। 3ରୁ 4 ମିନିଟ୍ ଆପଣ ହାଲକା ହାଲକା କରି ତାକୁ ମସାଜ କରିନିଅନ୍ତୁ। ଆକୁ ଆପଣ ଆପଣଙ୍କର ବେକରେ ବି ଲଗାଇ ପାରିବେ, ଖାଲି ମୁହଁ ନୁହଁ, ଆପଣଙ୍କର ବେକରେ ବି ଆପଣ ଆକୁ ଲଗାଇ ପାରିବେ। ତ ଆକୁ ଆପଣ ବେଶୀ ନାହିଁ, 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। 10ରୁ 15 ମିନିଟ୍ ଛାଡ଼ି ସାରିଲା ପରେ ଆପଣ ତାକୁ ଧୋଇ ନେବେ। ମୁଁ ଏଠି ଧୋଇ ନେଇଛି ମୋର ମୁହଁକୁ ନର୍ମାଲ୍ ୱାଟରରେ, କୌଣସି ଗରମ ପାଣି ଦରକାର ନାହିଁ କି ଫ୍ରିଜ୍ ପାଣି ଦରକାର ନାହିଁ, ଖାଲି ପାଣିରେ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆପଣ ଯେକୌଣସି ମଇଶ୍ଚରାଇଜ୍ ବାଲା କ୍ରିମ୍ ଲଗାଇ ପାରିବେ। ମୁଁ ଏଠି ଗୋଲାପ ଜଳ ହିଁ ବ୍ୟବହାର କରୁଛି। ମୁଁ ଏଠି କ୍ରିମ୍ ନ ଲଗାଇକି ଗୋଲାପ ଜଳ ଲଗାଇ ନେଉଛି। ଦେଖନ୍ତୁ, ମୁଁ ଏଥର ଗୋଲାପ ଜଳ ଲଗାଇ ସାରିଛି। ମୁଁ ନିଜେ ବି ଫରକ ଜାଣିପାରୁଛି, କାହିଁକିନା ତା ପୂର୍ବରୁ ମୋ ମୁହଁ କେମିତି ଦିଶୁଥିଲା, ଏବେ କଲା ପରେ କେମିତି ଦେଖାଯାଉଛି। ତାପରେ ଆପଣ ଯେତେବେଳେ ମେକଅପ୍ ନେବେ, ଆପଣଙ୍କ ମୁହଁ ଖାଲି ଜଳିବ। ତାପରେ ଏଇଟା ବିନା ମେକଅପ୍। ତ ନମସ୍କାର,